ଲାଞ୍ଚ ନେଇ ଫସିଲେ ମହିଳା ପୋଲିସ। ଲକ୍ଷେ ଟଙ୍କା ହାତଗୁଞ୍ଜା ନେଉଥିବା ବେଳେ ବୌଦ୍ଧ ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟଙ୍କୁ ଧରିଲା ଭିଜିଲାନ୍ସ। ବାଲି ବୋଝେଇ ଟ୍ରକ୍ ଛାଡ଼ିବା ପାଇଁ ନେଉଥିଲେ ଲାଞ୍ଚ। ପୁରୀର ଯୁଆଡ଼େ ଚାହିଁଲେ ମୁକୁଳା ପଡ଼ିଛି ଡ୍ରେନ୍। ବର୍ଷା ଯୋଗୁଁ ପାଣିରେ ବୁଡ଼ିକି ଥିବାରୁ ଯାତାୟାତ ବେଳେ ଜଣାପଡ଼ୁନି। ସ୍ଲାବ୍ ପକାଇବା କାମ କାଗଜ କଲମରେ ସୀମିତ। ଅଘଟଣ ଘଟିଲେ ଦାୟୀ ରହିବେ କି ପୌର ଅଧିକାରୀ, ଉଠିଲା ପ୍ରଶ୍ନ। ବିକାଶର ନୂଆ ଅଧ୍ୟାୟ ଦେଖିବ ନୟାଗଡ଼। ଗସ୍ତର ଦ୍ୱିତୀୟ ଦିନରେ ଦକ୍ଷିଣକାଳୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ କମିଟି ସଦସ୍ୟଙ୍କ ସହ ଆଲୋଚନା କଲେ 5ଟି ସଚିବ। ଛାତ୍ରଛାତ୍ରୀଙ୍କ ସହିତ ମିଶିଲେ, ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ସମ୍ପ୍ରସାରଣ ହେବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମଞ୍ଜୁର ହୋଇସାରିଛି 30,000 କୋଟି ଟଙ୍କା। ଖାଲି ପଡ଼ିଥିବା ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ବସ୍ତିକୁ ଉଚ୍ଛେଦ କେମିତି କରାଯିବ, ସେଇ ଚିନ୍ତାରେ କର୍ତ୍ତୃପକ୍ଷ। ଆଇସିସି ଅଫିସିଆଲ ପ୍ରୋମୋରେ ସ୍ଥାନ ପାଇଲେ ଗଞ୍ଜାମର ପିଣ୍ଟୁ ବେହେରା। ପ୍ରୋମୋ ସୁଟିଂ ବେଳର ଅନୁଭୂତି ବଖାଣିଲେ ପିଣ୍ଟୁ। କ୍ରିକେଟିୟର ବିରାଟ କୋହଲିଙ୍କ ଫ୍ୟାନ୍ ଭାବେ ବେଶ ଜଣାଶୁଣା। ଦେହ ସାରା କରିଛନ୍ତି ବିରାଟଙ୍କ ଟାଟୁ।